ହାଇ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ମଟର ପନିରର ରେସିପି ସେୟାର କରିବି। ବହୁତ ସିମ୍ପଲ୍ ଆଉ ସହଜ ଭାବରେ ଏହାକୁ ଆଜି ମୁଁ ବନେଇବି। ଆଶା କରୁଛି ସବୁଥର ପରି ଏ ଭିଡ଼ିଓ ମଧ୍ୟ ନିଶ୍ଚିତ ଭଲ ଲାଗିବ ଆପଣମାନଙ୍କୁ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ହ୍ୱାଟ୍ସଆପ୍, ଫେସବୁକ୍ ଗ୍ରୁପ୍ରେ ସମସ୍ତଙ୍କ ସହିତ ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଥରୁଟିଏ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ତ ପ୍ରଥମେ ମଟର ପନିର ବନେଇବା ପାଇଁ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇ ଗରମ କରିନେବା। କଢ଼େଇ ଗରମ ହେଇଗଲେ ଏଥିରେ ଆମେ 2 ଚାମଚ ତେଲ ଦେଇଦେବା। ତେଲ ଟିକେ ଗରମ ହେଇ ଆସିଲେ ଏଠି ମୁଁ 3ଟି ଗୁଜୁରାତି, 4-5ଟି ଗୋଲମରିଚ ଆଉ 2ଟି ଲବଙ୍ଗ ନେଇଛି, ଏହାକୁ ଦେଇଦେବା। ଗୁଜୁରାତିକୁ ଟିକେ ହାତରେ ଛିଣ୍ଡେଇକି ଦେବେ, ଯେମିତି ତେଲରେ ପଡ଼ିଲା ବେଳେ ଏଇଟା ମୁହଁକୁ ଛିଟକି ନ ଆସେ। ଏଇଠି ଦେଇଦେବା 2ଟି ମିଡ଼ିୟମ୍ ସାଇଜ୍ର ପିଆଜ, ଏହାକୁ ମୁଁ ଏମିତି ଛୋଟ ଛୋଟ କାଟି ରଖିଥିଲି। ଏବେ ଏଇଥିରେ ଦେଇଦେବା 8-10 କୋଲା ରସୁଣ ଆଉ 1 ଇଞ୍ଚର ଅଦା। ମିଶାଇ ନେବା ଏହାକୁ ଭଲ ଭାବେ। ଏବେ ଏଇଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ସ୍ଲାଇସ୍ କରି ରଖିଥିଲି, ଏହାକୁ ଦେଇଦେଉଛି। ଆଉ ଏହାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ଫ୍ରାଏ କରିବା, ଯେମିତି ଏହାର କଲର୍ ଟିକେ ଚେଞ୍ଜ ହେଇ ଆସେ। ତ ଦେଖନ୍ତୁ, ମସଲାର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଏହାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତ ମୁଁ ଗୋଟେ ମିକ୍ସଚର୍ ଗ୍ରାଇଣ୍ଡରକୁ ବାହାର କରିନେଇଛି। ଏ ପୁରା ଥଣ୍ଡା ହେଲା ପରେ ଆମେ ଏହାର ପେଷ୍ଟ ବନେଇବା। ତ ଦେଖନ୍ତୁ, ମିକ୍ସଚର୍ ପୁରା ଥଣ୍ଡା ହେଇଯାଇଥିଲା, ମୁଁ ଏହାର ପେଷ୍ଟ ରେଡ଼ି କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ଏଇଠି ମୁଁ କଡ଼େଇ ଗରମ କରି ଆଉ 2 ଚାମଚ ତେଲ ଦେଇଦେଉଛି। ତେଲ ଟିକେ ଗରମ ହେଇ ଆସିଲେ ଏଇଠି 200 ଗ୍ରାମ ପନିରକୁ ମୁଁ ଏମିତି ବଡ଼ ବଡ଼ କ୍ୟୁବ୍ ସେପ୍ରେ କାଟି ନେଇଛି। ଏହାକୁ ଆମେ ଏବେ ଫ୍ରାଏ କରିନେବା। ହାଲକା ଫ୍ରାଏ କରିବା, ପନିରକୁ ବେଶୀ ଫ୍ରାଏ କଲେ ଭଲ ଲାଗେନି। ଆପଣ ଚାହିଁଲେ ଏମିତି ମଧ୍ୟ ଦେଇପାରନ୍ତି। ତ ଏହାକୁ ମୁଁ ଖାଲି ଅଳ୍ପ ସମୟ ଫ୍ରାଏ କରିନେବି। ଯଦି ଆପଣଙ୍କର ପନିର ଫ୍ରାଏ କଲାବେଳେ ବେଶୀ ଫ୍ରାଏ ହେଇଯାଉଛି, ତାହେଲେ ଆପଣ ଟିକେ ଉଷୁମ ପାଣିରେ ଟିକେ ଲୁଣ ପକାଇକି ଆପଣ ଏହାକୁ କିଛି ସମୟ ରଖିଦିଅନ୍ତୁ, ପନିର ପୁରା ନରମ ହେଇଯିବ। ତ ପନିର ଆମର ଭଲ ଭାବେ ହେଇଯାଇଛି, ଏହାକୁ ଆମେ ଏବେ ବାହାର କରିନେବା। ସେମ୍ ପ୍ୟାନ୍ରେ ମୁଁ ଆଉ 2 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଇଗଲେ ଏଇଠି ହାଫ୍ ଚାମଚ ଗୋଟା ଜିରା ଦେଇଦେବା। ଜିରା ଟିକେ ଫୁଟି ଆସିଲେ ଏଇଠି ଦେଇଦେବା ଗୋଟାଏ ତେଜପତ୍ର। ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା ଲୋରେ ରଖିଛେ। ଏଇଠି ଦେଇଦେଉଛି 2 ଚାମଚ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର, ବହୁତ ବଢ଼ିଆ କଲର୍ ଆସିବା ପାଇଁ। ଆଉ ଦେଇଦେବା ହାଫ୍ ଚାମଚ ହଳଦୀ ପାଉଡ଼ର, ଦେଇଦେବା 1 ଚାମଚ ଧନିଆ ପାଉଡ଼ର। ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଥିବେ। ଏବେ ଏଇଠି ଆମେ ଯେଉଁ ପେଷ୍ଟ ରେଡ଼ି କରିକି ରଖିଥିଲେ, ଏହାକୁ ଦେଇଦେବା ଆଉ ଏହାକୁ ଭଲ ଭାବେ ତେଲ ସହିତ ଆମେ ମିକ୍ସ କରିନେବା। ତ ଏହାକୁ ଏବେ ଆମେ କଭର୍ ଲଗାଇ କିଛି ସମୟ କୁକ୍ କରିବା, ଯେମିତି ମସଲା ଭଲ ଭାବେ ଫ୍ରାଏ ହେଇଯିବ। ମଝିରେ ମଝିରେ କଭର୍ କଲି ଏହାକୁ ଟିକେ ଆମେ ଏପଟ ସେପଟ କରିନେଉଥିବା। ତ ଦେଖନ୍ତୁ, ମସଲା ହେଇ ଆସିଲାଣି, ଆଗ ଅପେକ୍ଷା କେତେ ଗାଢ଼ା ଦେଖାଯାଉଛି ଆଉ କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ମସଲା ଆମର ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଏଥିରେ ଆମେ ପାଣି ଦେଇଦେବା, ଅଳ୍ପ ପାଣି ଦେବା। ଏହାକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଏବେ ଏଇଠି ମୁଁ ହାଫ୍ କପ୍ ନେଇଛି ଫ୍ରୋଜେନ୍ ମଟର, ଏହାକୁ ଦେଇଦେବି। ଆପଣ ଫ୍ରେଶ୍ ମଟର ମଧ୍ୟ ୟୁଜ୍ କରିପାରନ୍ତି, ମୋ ପାଖରେ ଏହା ଥିଲା, ମୁଁ ଏହାକୁ ୟୁଜ୍ କରୁଛି। ମିଶାଇ ନେବା ଏହାକୁ ଭଲ ଭାବେ। ଲୁଣ ଦେଇଦେବା ଅଳ୍ପ ଟିକେ। ତ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ କଭର୍ କରି କୁକ୍ କରିବା। ତ ଦେଖନ୍ତୁ, 2 ମିନିଟ୍ ପରେ ଆମର ମଟର ଭଲ ଭାବେ ସିଝି ଯାଇଛି। ମସଲାର କଲର୍ ମଧ୍ୟ ଦେଖନ୍ତୁ କେତେ ରିଚ୍ ଦେଖାଯାଉଛି। ଏବେ ଆମେ ଯେଉଁ ପନିର ଫ୍ରାଏ କରି ରଖିଥିଲେ, ଏହାକୁ ଦେଇଦେବା। ମିଶାଇ ନେବା ମସଲା ସହିତ ଭଲ ଭାବେ। ପାଣି ଦେଇଦେବା।
ପାଣି ଆପଣ ଆପଣଙ୍କ ଆବଶ୍ୟକ ଅନୁସାରେ ଦିଅନ୍ତୁ, କିନ୍ତୁ ବେଶୀ ପାଣି ବିଲକୁଲ ବି ଦେବେନି, ନହେଲେ ଭଲ ଲାଗେନି। ତ ଅଳ୍ପ ପାଣି ଦେବେ। ମିଶାଇ ନେବା ଏହାକୁ ଭଲ ଭାବେ। ଏବେ ଲୁଣ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଖିକି ଦେବେ। ମଟର ଦେଲାବେଳେ ଆମେ ଲୁଣ ଦେଇଥିଲେ, ତେଣୁ ଆପଣ ଲୁଣ ଟେଷ୍ଟ ଅନୁସାରେ ଦେଖିକି ଦିଅନ୍ତୁ। ମିଶାଇ ନେବା ସବୁ ଜିନିଷକୁ ଭଲ ଭାବେ। ଏବେ ଏଇଠି ମୁଁ କିଛି କସ୍ତୁରୀ ମେଥିକୁ ଏମିତି ହାତରେ କ୍ରସ୍ କରି ଦେଇଦେଉଛି, ବହୁତ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ। ଏହାକୁ ମସଲା ସହିତ ଭଲ ଭାବେ ମିକ୍ସ କରିନେବା। ଆମର ମଟର ପନିର ପାଖାପାଖି ହେଇ ଆସିଲାଣି। ଏବେ ଏହାକୁ ଆମେ ଆଉ 2 ମିନିଟ୍ କଭର୍ କରି ଏମିତି କୁକ୍ କରିବା। ତ ମୁଁ ଏଇଠି କଭର୍ ଲଗାଇ ଦେଉଛି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଲୋ ଫ୍ଲେମ୍ରେ ଛାଡ଼ି ଦେଉଛି। 2 ମିନିଟ୍ ପରେ କଭର୍ ଖୋଲିବା। ଦେଖନ୍ତୁ କରିର ଗ୍ରେଭି ଦେଖନ୍ତୁ, ତା'ର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଆପଣ ନିଶ୍ଚିତ ଜାଣିପାରୁଥିବେ। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା ଆଉ ଏହାକୁ କଭର୍ ଲଗାଇ କିଛି ସମୟ ଏମିତି ଛାଡ଼ିଦେବା। ତାପରେ ଆମେ ସର୍ଭ କରିବା। ତ ଦେଖନ୍ତୁ, ଆମର ମଟର ପନିର ରେଡ଼ି ହେଇଯାଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ୱାଓ, ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ମଜାଦାର ମଟର ପନିର ରେଡ଼ି ହେଇଯାଇଛି। ଏହାର କଲର୍ ଦେଖନ୍ତୁ, ଏହାର ଗ୍ରେଭି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କୌଣସି ରେଷ୍ଟୁରାଣ୍ଟ ବି କିଛି କମ୍ ନୁହେଁ। ଆପଣ ଏହି ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ନେଇପାରିବେ, ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣ ଗରମା ଗରମ ସର୍ଭ କରନ୍ତୁ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ଚାଲନ୍ତୁ, ପୁଣି ଦେଖାବି ଗୋଟିଏ ନୂଆ ରେସିପି ସହିତ। ନମସ୍କାର।